ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଭିଡ଼ିଓ କରୁଛି। ଦେଖିବା ସାନୁ ଆମର କ'ଣ ଖାଉଛି। କ'ଣ ଖାଉଛି ଭାଇଆ, କହିଦିଅ କ'ଣ ଖାଉଛି? କ'ଣ ଆମର ଇଏ ହେଇଛି କହିଲୁ? ଖାଇବା ଜିନିଷ ସବୁ କ'ଣ ହେଇଛି?
ଭାତ ହେଇଛି।
ଭାତ ହେଇଛି। ଭାତ ଆଉ ଗୁଡ଼ା କ'ଣ?
ଆଉ ଖଟା।
ଆଉ କ'ଣ?
ଆଉ ଭଜା।
ତରକାରୀ।
ତରକାରୀ ଆଉ ଶାଗ, ଭାତ, ପାଣି।
କ'ଣ ହେଇଛି? ଭାତ, ତରକାରୀ, ଶାଗ, ଆଳୁ ଆଉ ଭେଣ୍ଡି ଭଜା, ଆଚାର। ସାନୁ ଖାଉଛି ଆମର। ସାନୁ ବାଏ କରିଦେଲା। ହାଏ।
ହାଏ।
ସାନୁ ଖାଉଛି। ଖାଇସାରିଲେ କୁଆଡ଼େ ଯିବା ଆମେ? କୁଆଡ଼େ ଯିବା? ମାର୍କେଟ ଯିବା ନା? ଆମର ସାବିତ୍ରୀ ପାଇଁ ମାର୍କେଟ ଯିବା ନାହିଁ? କ'ଣ ଆଣିବା କିଣିକି? କହୁନୁ ଅନା ଇଆଡ଼େ। ଡ୍ରେସ୍ ଆଣିବା, ମାମାର ଶାଢ଼ୀ ଆସିବ, ମାମା ପୂଜା କରିବେ।
ଆଉ
ଆମ ସାନକୁ ନାଜ ଲାଗୁଛି କେମିତି କହୁଛି। ଆମର ଯିବ ମାର୍କେଟ, ଆମେ ମାର୍କେଟ ଯିବୁ। ମାର୍କେଟରେ ଆମର ସାବିତ୍ରୀ ବ୍ରତ ପାଇଁ ସବୁ ଶାଢ଼ୀ ଆସିବ। ଆଉ ମାର୍କେଟ ଗଲେ ଦେଖିବା କ'ଣ ସିଆଡ଼େ ଦେଖାଉଛି ବାବା। ବର୍ଷା ଖରା ଦେଖାଉଛି, ତାପରେ ବି ବାତ୍ୟା ହେଇପାରେ, ବାତ୍ୟାର ସମ୍ଭାବନା ଅଛି। ଆଜି ପାଣିପାଗ ସୂଚନା କହିସାରିଲାଣି, ଦେଖିବା। ଆଜି ଆମ ଘରକୁ ଆସିଛନ୍ତି, ଆମ ଭାଉଜ ଆସିଛନ୍ତି ଯେଉଁ ଜଇଁ ଡାକରା ଗୁଆ ଦେବା ପାଇଁ। ମୁଁ ସେ ଗୁଆ ଆପଣଙ୍କୁ ଦେଖାଉଛି। ଗୁଆ ଦେଇକି ଯାଇଛନ୍ତି, ଦେଖନ୍ତୁ। ଗୁଆ ଦୁଇଟା ଦେଇଛନ୍ତି, ଗୋଟେ ଜଇଁ ଗୁଆ, ଗୋଟେ ଆମର ବନ୍ଧୁ ଗୁଆ। କାରଣ ଆମ ପୁତୁରା ଯିଏ ବାହାଘର ହେଉଛି, ବଡ଼ ଭାଇଙ୍କର ପୁଅ। ଭାଉଜ ଆସିଛନ୍ତି, ଦେଖିବା କ'ଣ ଖାଉଛନ୍ତି ସବୁ। ସେ ଘରେ ପଖାଳ ଖିଆ ହେଉଛି, ଦେଖିବା। ଯିବା, ଆମର ଏବେ ବି ରୋଷେଇ ସବୁ ସରିଯାଇଛି। ଚାଲୁଆଟା ଗୁଡ଼ା ଚାଲୁ କରୁନୁ, ମୋତେ ଦେଇଦେଇଛୁ ଗୁଡ଼ା ପଦ୍ମ। ଦେଖ, ପଖାଳ ହେଇଛି ଆମ ପଖାଳ। ଆମ ଭାଉଜ ପଖାଳ ଖାଉଛନ୍ତି। ଭାଇ ବି ଆସିଛନ୍ତି ଆମର ଜଇଁ ଡାକରା କରିବା ପାଇଁ ଆସିଛନ୍ତି, ଗୁଆ ନେଇକି ଗାଁରୁ ଆସିଛନ୍ତି। ଏବେ ଆସିକି ପହଞ୍ଚିଲେ ତ। ପଖାଳ, ଶାଗ ଭଜା, ଏଇଟା ହେଲା ଆମର କ'ଣ କାକୁଡ଼ି ସାଲୁଟ ହେଇଛି, ଆଳୁ ଭର୍ତ୍ତା। ଆଉ ଆମ ସାନୁ ମା ଖାଉଛନ୍ତି ବି, ସାନୁ ଖାଉଛି। ଆଉ ଭାଉଜଙ୍କୁ ଦେଖ।
ସାନକୁ ଲାଜ ଲାଗୁଛି, ମୁହଁରେ ହାତ ଦେଇଛି। ଝିଅ ପିଲା, ତମେ ଝିଅ ପିଲା, ମୁହଁରେ ହାତ ଦେଇଛ।
ଇଏ ଆମ ଭାଇ। ପୋଟଳ ଆଳୁ ଭଜା ହେଇଛି।
ଲଙ୍କା ଗୋଟେ ଆଣୁଛି।
ଲଙ୍କା ଖାଇବୁ? ଆଁ, ଜୋରେ କହୁନୁ।
ୟୁଟ୍ୟୁବରୁ ପଇସା ଆଣିବ, ଇଏ ଉଲ୍ଟା ପଇସା ଖର୍ଚ୍ଚ କଲାଣି। ଏ କ'ଣ?
ସେ ତାର ଆର୍ଟ ଚ୍ୟାନେଲ୍ ଖୋଲିବ ବୋଲି ଏଗୁଡ଼ା ସବୁ ଦେଖ ଆଣିଛି, ମଗେଇଛି ଏଗୁଡ଼ା ସବୁ। ଏଗୁଡ଼ା ମୁଁ ବି ଜାଣିନି ଏଗୁଡ଼ା ସବୁ କ'ଣ ବୋଲି। ଏ କ'ଣ ସବୁ ଷ୍ଟାଣ୍ଡ ଫାଣ୍ଡ ସବୁ ତାର ମଗେଇଛି, ଅନଲାଇନ୍ରେ ତାର ସବୁ ମଗେଇଛି ଏଗୁଡ଼ା ସବୁ।